ବଲାଙ୍ଗୀର ବିଜେଡିରେ ଜାରି ରହିଛି ବାକ୍ ଯୁଦ୍ଧ। କେବଳ ଯେ ବଲାଙ୍ଗୀର ନୁହେଁ, ସମସ୍ତ ରାଜପରିବାରଙ୍କ ସାଂଗଠନିକ ଦକ୍ଷତାକୁ ନେଇ ପ୍ରଶ୍ନ କରିଛନ୍ତି ଅନ୍ୟ ବିଜେଡି ନେତା। ରାଜ ପରିବାର ନୁହେଁ, ନବୀନ ପଟ୍ଟନାୟକଙ୍କୁ ଭୋଟ ବ୍ୟାଙ୍କ କହି ସେମାନେ ବଲାଙ୍ଗୀର ବିଜେଡି ବିଦ୍ରୋହରେ ଯୋଡ଼ିଛନ୍ତି ନୂଆ ଫର୍ଦ୍ଦ।
Democracy ରେ everybody has their own opinion. We go by the opinion of Shri Naveen Patnaik ji. ଯାହା ସେ କହିବେ ସେଟା ମାନିବେ। ଗୋଟେ ବ୍ୟକ୍ତିଗତ ମତ। ସେ ଜିତିଲେ ଆଉ ଟିଟଲାଗଡ଼ MLA ଜିତିଲେ ଆଉ ଆପଣଙ୍କର ଲୁଇସିଙ୍ଗା MLA ଜିତିଲେ, ସେଥିରେ କଳିକେଶର ଅବଦାନ ବି ଅଛି।
କଣ୍ଟାବାଞ୍ଜିରେ ଆୟୁବ ଖାନଙ୍କ ବିଜୟ ପଛରେ ପୁଅ କଳିକେଶଙ୍କ ଭୂମିକା ଥିବା ପିତା ଅନଙ୍ଗ କହିବା ପରେ ପୁଣି ବିଦ୍ରୋହର ସ୍ୱର ଉଠାଇଛନ୍ତି ଆୟୁବ ଖାନ। ରାଜପରିବାର ନୁହେଁ, ବରଂ ନବୀନ ପଟ୍ଟନାୟକଙ୍କ ପାଇଁ ବିଜୟର ବାନା ଉଡ଼ିଥିବା ଆୟୁବ କହିଛନ୍ତି। ସେହିପରି କଳିକେଶଙ୍କ ସାଂଗଠନିକ ଦୁର୍ବଳତାକୁ ପିତା ଅନଙ୍ଗଙ୍କ ପରାଜୟ ପାଇଁ ମଧ୍ୟ ସେ ଦାୟୀ କରିଛନ୍ତି।
ଆଜ୍ଞା, ଯେଉଁ କଳିକେଶ ସିଂହଦେଓ ତାଙ୍କର ବାପାକୁ ଜିତେଇ ନେଇ ପାରିଲେ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସିରୁ, ଯେଉଁ କଳିକେଶ ନାରାୟଣ ସିଂହଦେଓ ତାଙ୍କୁ ଭାବିକୁ ଜିତେଇ ନେଇ ପାରିଲେ ପାଟନାଗଡ଼ କନଷ୍ଟିଟ୍ୟୁଏନ୍ସିରୁ, ସେ ଆମକୁ କଣ ଜିତାଇବ ଆଜ୍ଞା? ଆମେ ଜିତିଛୁ, ମାନ୍ୟବର ନବୀନ ପଟ୍ଟନାୟକ ଟିକଟ ଦେଲେ, ତାଙ୍କର ଆଶୀର୍ବାଦ, ତାଙ୍କ ପ୍ରତି ଯେଉଁ ଅଞ୍ଚଳର ଲୋକଙ୍କର ବିଶ୍ୱାସ ଅଛି, ତାଙ୍କର ଆଶୀର୍ବାଦରୁ ଆମେ ଜିତିଛୁ। ଆମେ ପରିଶ୍ରମ କଲୁ ବୋଲିକରି ସେ ସାଂସଦ ଜିତିଛନ୍ ଆଜ୍ଞା। ନବୀନ ବାବୁ ଟିକଟ ଦେଇଛନ୍ ବୋଲି ସେ ଜିତିଛନ୍। ଯେ ନିଜର ପରିବାରର ସଦସ୍ୟ କେ ନେଇ ଜିତେଇ ପାରୁଛେ ପାରିଲା ଆଜ୍ଞା, ସେ ଆମକୁ କଣ ଜିତାବା?
ଆୟୁବଙ୍କ ପରି ନବୀନଙ୍କୁ ଭୋଟ ବ୍ୟାଙ୍କ କହି ବଲାଙ୍ଗୀରରେ ବିଜେଡିର ସଂଗଠନକୁ ସକ୍ରିୟ କରିବା ଦିଗରେ ମତ ଦେଇଛନ୍ତି ଅନ୍ୟ ବିଧାୟକ।
ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ମୋ ପ୍ରତି ସମର୍ଥନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ସବୁବେଳେ ଧନ୍ୟବାଦ ଦେବି, କୋଟି କୋଟି ପ୍ରଣାମ ଜଣାଇବି। ସିଏ ମୋତେ ହିଁ ଟିକେଟ୍ ଦେଇଥିଲେ। ତାପରେ ନିର୍ବାଚନ ମଣ୍ଡଳୀ ପ୍ରତି ମୋ ସ୍ୱାମୀଙ୍କର ବହୁତ ଅବଦାନ ଥିଲା, ଲୋକଙ୍କର ସମର୍ଥନ ଥିଲା ଏବଂ ଲୋକଙ୍କ ସମର୍ଥନ ନେଇ ମୁଁ ସେ ଜାଗାରେ ବିଧାୟିକା ହେଇଛି। ମୁଁ ଭାବୁଛି ଆମେମାନେ ସମସ୍ତେ ଏକଜୁଟ ହେଇଗଲେ ନିଶ୍ଚିନ୍ତ ଭାବରେ ଗୋଟେ ବଲାଙ୍ଗୀର ଜିଲ୍ଲାର ଉନ୍ନତି ସମ୍ଭବ ହୋଇପାରିବ।
ରାଜପରିବାରର ସାଂଗଠନିକ ଦକ୍ଷତା ବିରୋଧରେ ବିଜେଡିର ଅନ୍ୟ ନେତାମାନେ ମଧ୍ୟ ସ୍ୱର ଉଠାଇଛନ୍ତି। ଗଣତନ୍ତ୍ରରେ ରାଜତନ୍ତ୍ରର ଭୋଟ ବ୍ୟାଙ୍କ ନାହିଁ ବୋଲି ସେମାନେ କହିଛନ୍ତି।
ଆଜିର ଦିନରେ ଆଉ ରାଜ ପରିବାର ନାହାନ୍ତି। ରାଜ ପରିବାର ଗୋଟେ ସମୟରେ ଥିଲେ। ଆଜିକି 20 ବର୍ଷ ତଳେ ଓଡ଼ିଶାରେ ରାଜ ପରିବାରର ଗୋଟେ କର୍ତ୍ତୃତ୍ୱ ଥିଲା, ତାଙ୍କ ନାଁରେ ମଧ୍ୟ ଭୋଟ ଥିଲା, ଗୋଟେ ଭୋଟ ବ୍ୟାଙ୍କ ମଧ୍ୟ ଥିଲା। ଆସ୍ତେ ଆସ୍ତେ ସେସବୁ ଉଭେଇଗଲାଣି। ବର୍ତ୍ତମାନ ଆଉ ରାଜ ପରିବାର ବୋଲି କିଛି ନାହାନ୍ତି କିମ୍ବା ତାଙ୍କ ପଛରେ ଭୋଟ ବ୍ୟାଙ୍କ ମଧ୍ୟ କିଛି ନାହିଁ। ସେଠି କମ୍ପ୍ଲିଟଲି ନବୀନ ପଟ୍ଟନାୟକ ନାଁରେ ଭୋଟ ହେଇଗଲାଣି।
ରୟାଲ ଫ୍ୟାମିଲି ଭୋଟ, ଏମିତିଆ କିଛି ଭୋଟ ବ୍ୟାଙ୍କ ଏଇ ଏବେ ଗଣତନ୍ତ୍ରରେ ଏମିତିଆ କିଛି ପ୍ରାବଧାନ ଅଛି ବୋଲି ମୋତେ ଲାଗେନି। ଯାହା ବି ଗଣତନ୍ତ୍ରର ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟାରେ ହିଁ ଆମେ ବିଜୁ ଜନତା ଦଳ ଯାଇଥାଉ। ଆଉ ଆମର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ତାଙ୍କ ଆଶୀର୍ବାଦ ଫଳସ୍ୱରୂପ ଆଜି ବିଜୁ ଜନତା ଦଳର ଶାସନ ଓଡ଼ିଶାବାସୀଙ୍କ ପାଇଁ ଏତେ 16 ବର୍ଷରୁ ଚାଲିଛି ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଆଗକୁ ବି ଚାଲିଥିବ।
ବିଜେଡିର ସାଂଗଠନିକ ନିର୍ବାଚନ ସରିଲାଣି, ହେଲେ ଗଞ୍ଜାମ ଓ ସମ୍ବଲପୁର ପରି ବଲାଙ୍ଗୀର ଜିଲ୍ଲାରେ ବିଜେଡି ସଭାପତିକୁ ନେଇ ଦ୍ୱନ୍ଦ୍ୱ ତୁଟୁନି। ସେପଟେ ଯେଉଁ ବାକ୍ଯୁଦ୍ଧ ଜାରି ରହିଛି, ତାହା ବଲାଙ୍ଗୀର ଜିଲ୍ଲାରେ ବିଜେଡି ବିବାଦକୁ ସ୍ପଷ୍ଟ କରିଛି। କ୍ୟାମେରା ପର୍ସନ ଅମରଙ୍କ ସହ ଖପ୍ରାଖୋଲରୁ ଭୋଜରାଜ ମେହେର ଓ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।